ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଟେନସନ୍ ପ୍ଲିଜ୍ ଚ୍ୟାନେଲରେ ଆପଣଙ୍କର ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଇଁ ଲୋକେ କାହିଁକି ଧନୀ ହୋଇପାରନ୍ତି ନାହିଁ ଏହାର ଦ୍ୱିତୀୟ ଭାଗ ନେଇ ଆସିଛୁ। ଆମର ଆଶା, ଏହାର ପ୍ରଥମ ଭାଗ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଏହାର ପ୍ରଥମ ଭାଗ ଦେଖିନାହାନ୍ତି, ତାହେଲେ ତାର ଲିଙ୍କ ଆମେ ଡିସ୍କ୍ରିପ୍ସନରେ ଦେଇଦେଇଛୁ, ଆପଣ ସେଠାରୁ ବି ଯାଇ ଦେଖିପାରିବେ। ଆଜିର ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ପାଖରେ ଗୋଟିଏ ଅନୁରୋଧ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଏ ପ୍ରକାର ଜରୁରୀ ଜାନକାରୀ ଆପଣଙ୍କ ଦ୍ୱାରା ମିସ୍ ହେବନି। ତ ଆସନ୍ତୁ ଆରମ୍ଭ କରିବା ଏହାର ଦ୍ୱିତୀୟ ଭାଗ। Number 1, you reduce your expenses instead of increasing your income. ଗରିବ ଲୋକମାନେ ପଇସା ବଚତ କରିବା ପାଇଁ ବହୁତ ଚେଷ୍ଟା କରନ୍ତି ଆଉ କିଛି ପଇସା ବଞ୍ଚାଇବା ପାଇଁ ଘଣ୍ଟା ଘଣ୍ଟା ସମୟ ବର୍ବାଦ କରିଦିଅନ୍ତି। ସେମାନେ ଏହା କୁହନ୍ତି ଯେ 10 ଟଙ୍କା ବଞ୍ଚାଇବାର ଅର୍ଥ ହେଲା 10 ଟଙ୍କା ଅର୍ଜନ କରିବା। କିନ୍ତୁ ଏହା ପୁରାପୁରି ସତ ନୁହେଁ। ଏମାନେ ପ୍ରତିଦିନ 500 ଟଙ୍କା ଅର୍ଜନ କରନ୍ତୁ ବା 5000 ଟଙ୍କା ଅର୍ଜନ କରନ୍ତୁ, ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନ ବୁଲି ବୁଲି ଘଣ୍ଟା ଘଣ୍ଟା ସମୟ ବର୍ବାଦ କରିଦିଅନ୍ତି କେବଳ 50ରୁ 100 ଟଙ୍କା ବଞ୍ଚାଇବା ପାଇଁ ବା କୌଣସି ଡିସ୍କାଉଣ୍ଟକୁ ନେବା ପାଇଁ। କିନ୍ତୁ ସବୁଠାରୁ ମୂଲ୍ୟବାନ ଜିନିଷ ଯାହାକୁ ଏମାନେ ଅନଦେଖା କରିଦିଅନ୍ତି, ତାହା ହେଲା ସେମାନଙ୍କର ସମୟ। ଏମାନେ ଏହା ଭୁଲି ଯାଆନ୍ତି, ଯେଉଁ ଘଣ୍ଟା ଘଣ୍ଟା ସମୟ କେବଳ 50ରୁ 100 ଟଙ୍କା ବଞ୍ଚାଇବା ପାଇଁ ଏମାନେ ବର୍ବାଦ କରିଦିଅନ୍ତି, ସେହି ସମୟରେ ଏମାନେ ହଜାର ହଜାର ଟଙ୍କା ଅର୍ଜନ ବି କରିପାରିଥାନ୍ତେ। ସେହି ସମୟର ସଦୁପଯୋଗ କରି ଆପଣ କୌଣସି ନୂଆ ସ୍କିଲ୍କୁ ଶିଖିପାରିବେ, ଯାହାଦ୍ୱାରା ଆପଣ ନିଜକୁ ଭ୍ୟାଲୁଏବଲ୍ ବା ମୂଲ୍ୟବାନ ବନାଇ ପାରିବେ। ସବୁବେଳେ ଗୋଟିଏ କଥା ମନେ ରଖିଥାନ୍ତୁ, ଆପଣ କେତେ ଖର୍ଚ୍ଚ କମ୍ କରିପାରିବେ ତାର ଗୋଟିଏ ସୀମା ଅଛି, କିନ୍ତୁ ଆପଣ କେତେ ପଇସା ଅର୍ଜନ କରିପାରିବେ ତାର କୌଣସି ସୀମା ନାହିଁ। Number 2, ₹10,000 of passive income is worth more than ₹1 lakh of worked income. ଅଧିକାଂଶ ଲୋକ କହିବେ ଯେ 10,000 ଟଙ୍କା ଲକ୍ଷେ ଟଙ୍କା ଠାରୁ କେମିତି ଅଧିକା ହୋଇପାରିବ? କିନ୍ତୁ ମନେ ରଖନ୍ତୁ, ଏହି ଲକ୍ଷେ ଟଙ୍କା ଆପଣ ପ୍ରତିଦିନ କାମ କରିପାରୁଛନ୍ତି ନା ନାହିଁ, ଆପଣ କେମିତି ପରଫର୍ମ କରୁଛନ୍ତି, ପ୍ରତିଦିନ ଆପଣ ସେହି କାମ ପାଇଁ ଯାଇପାରୁଛନ୍ତି ନା ନାହିଁ, ଏମିତି ବହୁତ ଗୁଡ଼ିଏ ଫ୍ୟାକ୍ଟର ଉପରେ ନିର୍ଭର କରେ। କିନ୍ତୁ 10,000 ଟଙ୍କାର ପ୍ୟାସିଭ୍ ଇନକମ୍ ସେସବୁ ଉପରେ ଡିପେଣ୍ଡ କରେ ନାହିଁ। ଟିକିଏ ଚିନ୍ତା କରନ୍ତୁ, ଯଦି ଆପଣ କୌଣସି ଦୁର୍ଘଟଣା, କୌଣସି ସ୍ୱାସ୍ଥ୍ୟ ସମସ୍ୟା ବା ଅନ୍ୟ କୌଣସି କାରଣ ଯୋଗୁଁ ସେହି ସବୁ କାମ ନ କରିପାରନ୍ତି, ତାହେଲେ କ'ଣ ଆପଣ ସେହି ଲକ୍ଷେ ଟଙ୍କା ଅର୍ଜନ କରିପାରିବେ? ନିଶ୍ଚିତ ରୂପରେ ନାହିଁ। ସେଥିପାଇଁ ଆମେ କହିବୁ, ଯଦି ଆପଣଙ୍କ ପାଖରେ 20,000 ଟଙ୍କାର ପ୍ୟାସିଭ୍ ଇନକମ୍ ଅଛି, ତାହେଲେ ତାହା ଲକ୍ଷେ ଟଙ୍କାର କାମ କରିବା ଇନକମ୍ ଠାରୁ ବହୁତ ଅଧିକା। କାରଣ ସେହି ଲକ୍ଷେ ଟଙ୍କା ହାସଲ କରିବା ପାଇଁ ଆପଣଙ୍କୁ ପ୍ରତି ସପ୍ତାହରେ 5ରୁ 6 ଦିନ କାମ କରିବାକୁ ପଡ଼ିବ। ଆଉ ବେଳେବେଳେ ସେହି କାମ କରିବା ପାଇଁ ଆପଣଙ୍କୁ ଅନ୍ୟ ସହର, ଅନ୍ୟ ରାଜ୍ୟ, ଏମିତିକି ଅନ୍ୟ ଦେଶକୁ ମଧ୍ୟ ଯିବାକୁ ପଡ଼ିପାରେ। ଆଉ ଏହି ପରିସ୍ଥିତିରେ ଯଦି ଆପଣଙ୍କର ସମ୍ପର୍କ ଆପଣଙ୍କର ବସ୍ ସହିତ ଠିକ୍ ନ ରହେ, ତାହେଲେ ଆପଣଙ୍କୁ ଅନ୍ୟାନ୍ୟ ମାନସିକ ଯନ୍ତ୍ରଣା ମଧ୍ୟ ଝେଲିବାକୁ ପଡ଼ିପାରେ। କିନ୍ତୁ ଯଦି ଆପଣଙ୍କ ପାଖରେ 20,000 ଟଙ୍କାର ପ୍ୟାସିଭ୍ ଇନକମ୍ ଅଛି, ତାହେଲେ ଆପଣ ନିଜର ଲାଇଫଷ୍ଟାଇଲକୁ ଠିକ୍ ଠାକ୍ ଭାବରେ ମେଣ୍ଟେନ୍ କରିପାରିବେ ଆଉ ଆପଣ ନିଜ ଜୀବନର ମାଲିକ ବି ହୋଇପାରିବେ। ଆଉ ଆପଣ ନିଜର ପୁରା ସମୟ ନିଜର ପରିବାରକୁ ଦେଇପାରିବେ ବା କୌଣସି ଏମିତି କାମରେ ଲଗାଇ ପାରିବେ ଯାହା ଆପଣଙ୍କୁ ବହୁତ ପସନ୍ଦ। Number 3, your investment plans are not good. ଯଦି ଆପଣ ନିଜର ପଇସାକୁ ଠିକ୍ ଜାଗାରେ ନିବେଶ ନ କରନ୍ତି, ତାହେଲେ ଆପଣଙ୍କର ଆର୍ଥିକ ସମସ୍ୟା କମିବ ନାହିଁ ଆଉ ଆପଣ ଜୀବନ ସାରା ପଇସା ଅର୍ଜନ ପାଇଁ କାମ କରିବା ପାଇଁ ବାଧ୍ୟ ହେବେ। ଆଜି ଆମ ପାଖରେ ଏମିତି ଗୁଡ଼ାଏ ବିକଳ୍ପ ଅଛି, ଯେଉଁଠାରେ ଆମେ ନିଜର ପଇସାକୁ ନିବେଶ କରିପାରିବା, ଯେମିତିକି ଷ୍ଟକ୍ସ, ବଣ୍ଡସ୍, ରିଏଲ୍ ଏଷ୍ଟେଟ୍ସ ବା କୌଣସି ପ୍ରଫିଟେବଲ୍ ବିଜନେସ୍ରେ ଇନଭେଷ୍ଟ କରିପାରିବା। ଆଉ ଯଦି ଆପଣ ଅର୍ଜନ କରିଥିବା ପଇସାର 50ରୁ 60% ପଇସା ଆପଣ ଠିକ୍ ଜାଗାରେ ନିବେଶ କରନ୍ତି ଆଉ ନିଜର ଲାଇଫଷ୍ଟାଇଲକୁ ସେହି ପ୍ରକାର ମେଣ୍ଟେନ୍ କରନ୍ତି, ତାହେଲେ ଆପଣ 12 ବର୍ଷରେ ଫାଇନାନ୍ସିଆଲ ଫ୍ରିଡମ୍କୁ ହାସଲ କରିପାରିବେ। ଏହାର ଅର୍ଥ ହେଲା, ଆପଣ ନିଜର ନିବେଶରୁ ସେତିକି ପଇସା ପାଇପାରିବେ ଯେତିକିରେ ଆପଣ ନିଜର ଘରର ଖର୍ଚ୍ଚ ବହନ କରିପାରିବେ। କିନ୍ତୁ ଗରିବ ଲୋକମାନେ ଏମିତି କରିପାରନ୍ତି ନାହିଁ। କାରଣ ପ୍ରଥମତଃ ସେମାନଙ୍କ ପାଖରେ ନିବେଶ କରିବା ପାଇଁ ଅଧିକ ପଇସା ନଥାଏ ଆଉ ଦ୍ୱିତୀୟ ହେଲା, ସେମାନେ ପଇସାର କୌଣସି ନିୟମକୁ ମାନନ୍ତି ନାହିଁ। ସେଥିପାଇଁ ଯଦି କେବେ ଆପଣଙ୍କର ଇନକମ୍ ବଢ଼େ, ସେ ବଢ଼ିଥିବା ଅତିରିକ୍ତ ପଇସାକୁ ନିଜର ଲାଇଫଷ୍ଟାଇଲରେ ଖର୍ଚ୍ଚ କରିବା ଅପେକ୍ଷା ଠିକ୍ ଜାଗାରେ ଇନଭେଷ୍ଟ କରନ୍ତୁ। କ'ଣ ଆପଣ ଏହା ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କୁ ଫାଇନାନ୍ସିଆଲ ଫ୍ରିଡମ୍ ହାସଲ କରିବା ପାଇଁ କେତେ ପଇସା ଦରକାର? ତାହେଲେ ଏହାର ଗୋଟିଏ ସିଧାସଳଖ ହିସାବ ଅଛି। ପ୍ରଥମେ ଏହା ହିସାବ କରନ୍ତୁ ଯେ ବର୍ତ୍ତମାନର ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବା ପାଇଁ ଆପଣଙ୍କୁ ମାସକୁ କେତେ ପଇସା ଦରକାର। ଆଉ ଯଦି ତାହାର 2 ଗୁଣ ଆମାଉଣ୍ଟର ପ୍ୟାସିଭ୍ ଇନକମ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଫାଇନାନ୍ସିଆଲ ଫ୍ରିଡମ୍କୁ ହାସଲ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ କୌଣସି ପ୍ୟାସିଭ୍ ଇନକମ୍ ସୋର୍ସ ନାହିଁ, ତାହେଲେ ଆପଣଙ୍କର ଲାଇଫଷ୍ଟାଇଲ ଖର୍ଚ୍ଚର ଠିକ୍ 5 ଗୁଣ ଆମାଉଣ୍ଟ ଆପଣଙ୍କର ଆକ୍ଟିଭ୍ ଇନକମ୍ ସୋର୍ସରୁ ଆସିବା ଦରକାର। ଯଦି ବର୍ତ୍ତମାନ ଆପଣ ଗରିବ ଶ୍ରେଣୀରେ ଆସୁଛନ୍ତି, ତାହେଲେ କିଛି ପଦକ୍ଷେପ ନେଇ ଆପଣ ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ। ଯେମିତିକି କିଛି ନୂଆ ସ୍କିଲ୍ ଶିଖନ୍ତୁ, ଯାହାଦ୍ୱାରା ଆପଣ ନିଜର ମାର୍କେଟ ଭ୍ୟାଲ୍ୟୁ ବଢ଼ାଇ ପାରିବେ। ପ୍ୟାସିଭ୍ ଇନକମ୍ ସୋର୍ସ ପାଇଁ କୌଣସି ଗୋଟିଏ ସାଇଡ୍ ପ୍ରୋଜେକ୍ଟ ଉପରେ କାମ କରିପାରିବେ। ଆଉ ଯେତେବେଳେ ଆପଣଙ୍କର ସାଇଡ୍ ପ୍ରୋଜେକ୍ଟରୁ ପଇସା ଆସିବା ଆରମ୍ଭ ହୋଇଯାଏ, ଆପଣ ନିଜର ପାର୍ଟ ଟାଇମ୍ ଜବ୍କୁ ଫୁଲ୍ ଟାଇମ୍ରେ ସୁଇଚ୍ କରିପାରିବେ। ସେଥିରୁ ଆପଣ ଯାହା କିଛି ପଇସା ଅର୍ଜନ କରନ୍ତି, ସେହି ବିଜନେସ୍ରେ ରିଇନଭେଷ୍ଟ କରନ୍ତୁ।
ଆଉ ନିଜର ଲାଇଫଷ୍ଟାଇଲକୁ ଯଥାସମ୍ଭବ କମ୍ ରଖନ୍ତୁ। ଆଉ ଯେତେବେଳେ ଆପଣ ଆହୁରି ଅଧିକା ପଇସା ଅର୍ଜନ କରନ୍ତି, ସେହି ପଇସାକୁ ଅନ୍ୟ କୌଣସି ଭଲ ଜାଗାରେ ଇନଭେଷ୍ଟ କରନ୍ତୁ। ନିଜର ଆର୍ଥିକ ସ୍ଥିତିକୁ ବୃଦ୍ଧି କରିବା ପାଇଁ ଏହା ଗୋଟିଏ ସାଧାରଣ ଆଉ ପ୍ରମାଣିତ ତରିକା। Number 4, ₹10 lakh per year is not a lot of money. ଅଧିକାଂଶ ଲୋକ କହିବେ, ପ୍ରତିବର୍ଷ 10 ଲକ୍ଷ ଟଙ୍କା ଅର୍ଜନ କରିବା ଗୋଟିଏ ବହୁତ ବଡ଼ କଥା। ଆଜିର ସମୟରେ ଏହା କିଛି ଦୂର ପର୍ଯ୍ୟନ୍ତ ସତ ମଧ୍ୟ। କିନ୍ତୁ ଆପଣଙ୍କୁ ଏହା ବି ମାନିବାକୁ ପଡ଼ିବ ଯେ ପଇସାର ମୂଲ୍ୟ ପ୍ରତିବର୍ଷ କମିଯାଏ। ଏହାର ମୁଖ୍ୟ କାରଣ ହେଲା ଇନଫ୍ଲେସନ୍ ବା ମହଙ୍ଗାଇ। ଏହାର ଆଉ ଗୋଟିଏ ପକ୍ଷ ହେଲା ଯେ ଯେଉଁ ଜିନିଷ ଯେତେ ଦୁର୍ଲଭ, ତାହା ସେତେ ମୂଲ୍ୟବାନ। କିନ୍ତୁ ଯେମିତି ଯେମିତି ଆପଦା ସ୍ଥିତି ଆସେ, ସରକାର ବ୍ୟାଙ୍କ ଆଉ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିକୁ ସାହାଯ୍ୟ କରିବା ପାଇଁ ଅଧିକାରୁ ଅଧିକା କରେନ୍ସି ବା ନୋଟ୍ ପ୍ରିଣ୍ଟ କରେ। ଆଉ ଯେତେବେଳେ ଏହି ଏକ୍ସଟ୍ରା କରେନ୍ସି ବା ନୋଟ୍ ମାର୍କେଟକୁ ଆସେ, ଏହାର ମୂଲ୍ୟ କମିଯାଏ। Value comes from scarcity. ଦେଶର ଅର୍ଥନୀତିକୁ ସୁଚାରୁ ରୂପରେ ଚାଲୁ ରଖିବା ପାଇଁ ସରକାର ପ୍ରତିବର୍ଷ ଅଧିକାରୁ ଅଧିକା କରେନ୍ସି ନୋଟ୍ ପ୍ରିଣ୍ଟ କରେ ଆଉ ସେଥିଯୋଗୁଁ ପଇସାର ମୂଲ୍ୟ ମଧ୍ୟ କମିଯାଏ। ପଇସାର ମୂଲ୍ୟ ହ୍ରାସ ହେବା ପଛରେ ରିଏଲ୍ ଏଷ୍ଟେଟ୍ ମଧ୍ୟ ଗୋଟିଏ ବଡ଼ କାରଣ। କାରଣ ଯେମିତି ଯେମିତି ଲୋକ ସଂଖ୍ୟା ବଢ଼ି ଚାଲୁଛନ୍ତି, ସେହି ଅନୁପାତରେ ଘର ବା ବିଜନେସ୍ ପାଇଁ ଜାଗା ତ ବଢ଼ୁନି। ସେଥିପାଇଁ ପ୍ରପର୍ଟି ପ୍ରାଇସ୍ ପ୍ରତିବର୍ଷ ବଢ଼ି ଚାଲେ ଆଉ ତା ତୁଳନାରେ ପଇସାର ମୂଲ୍ୟ କମିଯାଏ। ଗରିବ ଲୋକମାନେ ଏହା ବୁଝିପାରନ୍ତି ନାହିଁ ଯେ କ୍ୟାଶ୍ ମନି ଘରେ ରଖିବା ଦ୍ୱାରା ଏହାର କ୍ଷତି ସେମାନଙ୍କୁ ଝେଲିବାକୁ ପଡ଼େ। କିନ୍ତୁ ଧନୀ ଲୋକମାନେ ଏସବୁ ଜିନିଷକୁ ଜାଣିଥାନ୍ତି। ସେଥିପାଇଁ ସେମାନେ ନିଜର ପଇସାକୁ ଏମିତି ଜାଗାରେ ଇନଭେଷ୍ଟ କରନ୍ତି, ଯାହାର ମୂଲ୍ୟ ସମୟ ଅନୁସାରେ ବଢ଼ି ଚାଲେ, ଯେମିତିକି ଗୋଲ୍ଡ, ରିଏଲ୍ ଇଷ୍ଟେଟ୍, କ୍ରିପ୍ଟୋକରେନ୍ସି ଇତ୍ୟାଦି। Number 5, wealth is built step by step. ଗରିବ ଲୋକମାନେ ଏହା ଭାବନ୍ତି ଯେ ଯଦି ଭାଗ୍ୟ ସାଥ ଦିଏ, ତାହେଲେ ଜଣେ ରାତାରାତି ଧନୀ ହୋଇପାରିବ। ସେଥିପାଇଁ ଗରିବ ଲୋକମାନେ ଲଟେରୀ ଟିକଟ ମଧ୍ୟ କିଣନ୍ତି। କିନ୍ତୁ ଧନୀ ଲୋକେ କେବେ ବି ଲଟେରୀ ଟିକଟ କିଣନ୍ତି ନାହିଁ, କାରଣ ସେମାନେ ଜାଣନ୍ତି ଯେ ଧନୀ ହେବା ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ସେମାନେ ଏହା ବି ଜାଣନ୍ତି ଯେ ସମ୍ପତ୍ତି କେମିତି ନିର୍ମାଣ କରାଯାଏ ଆଉ ଏହା କେବଳ ଗୋଟିଏ ଭାଗ୍ୟର ଖେଳ ନୁହେଁ। ଟିକେ ଧ୍ୟାନ ଦେଇ ଦେଖନ୍ତୁ ଯେ ଗରିବ ଲୋକମାନେ ପଇସାକୁ କେଉଁ ରୂପରେ ଦେଖନ୍ତି, ସେମାନଙ୍କର ଚଏସେସ୍ କ'ଣ କ'ଣ ଆଉ ସେମାନେ ପଇସାର ବ୍ୟବହାର କେମିତି କରନ୍ତି। ସେମାନେ 100 200 ଟଙ୍କା ଅଦରକାରୀ ଜିନିଷରେ ଖର୍ଚ୍ଚ କରିବା ପୂର୍ବରୁ ଚିନ୍ତା ବି କରନ୍ତି ନାହିଁ, କିନ୍ତୁ ସେହି 100 ବା 200 ଟଙ୍କା ଅଧିକା ଅର୍ଜନ କରିବା ପାଇଁ ଚିନ୍ତା ବି କରନ୍ତି ନାହିଁ। ଆଉ ଏଥିପାଇଁ ଅଧିକାଂଶ ଲୋକ ଆମର ଏଜୁକେସନ୍ ସିଷ୍ଟମକୁ ମଧ୍ୟ ବ୍ଲେମ୍ କରିବେ। କିନ୍ତୁ ଆମେ କେବଳ ଏତିକି ହିଁ କହିପାରିବୁ, ଯଦି ଆପଣ ନିଜର ଆର୍ଥିକ ସ୍ଥିତିକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଜର ଆର୍ଥିକ ଶିକ୍ଷାକୁ ବଢ଼ାଇବାକୁ ପଡ଼ିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ଆପଣ ଆମକୁ ନିଶ୍ଚୟ ଲେଖନ୍ତୁ ଯେ ଆପଣଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା। ଆଉ ଶେଷରେ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେବା ପାଇଁ ଆଉ ଆମର ଭିଡ଼ିଓକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।